ଆଜିଠାରୁ ଆରମ୍ଭ ହେଲା ମାଟ୍ରିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ ସପ୍ଲିମେଣ୍ଟାରି ପରୀକ୍ଷା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା। ସକାଳ 9ଟାରୁ 11ଟା ମାଟ୍ରିକ ସପ୍ଲିମେଣ୍ଟାରି ପରୀକ୍ଷା ଓ ତାପରେ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଅନୁଷ୍ଠିତ ହୋଇଛି। ଆଜିଠାରୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର 80ଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଛି। ମାଟ୍ରିକ ସପ୍ଲିମେଣ୍ଟାରି ପରୀକ୍ଷା ପାଇଁ 1311 ଜଣ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 8915 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ମାଟ୍ରିକ ସପ୍ଲିମେଣ୍ଟାରି ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଥିବାରୁ ଢେଙ୍କାନାଳ ଜିଲ୍ଲାରେ ଦୁଇଟି ପରୀକ୍ଷା କେନ୍ଦ୍ର ହୋଇଛି। ଗୋଟିଏ କାମାକ୍ଷାନଗର ଓ ଅନ୍ୟଟି ଢେଙ୍କାନାଳ ସହର ଜୁବୁଲି ଟାଉନ ସ୍ଥିତ ବଲରାମ ହାଇସ୍କୁଲ କେନ୍ଦ୍ରରେ 105 ଜଣ ପରୀକ୍ଷାର୍ଥୀ ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଦେଇଛନ୍ତି। ମୁକ୍ତାକାଶ ବିଦ୍ୟାଳୟର 76 ଜଣ ଓ ବିଭିନ୍ନ ହାଇସ୍କୁଲର 29 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପ୍ରଶ୍ନପତ୍ର କାହାକୁ ସହଜ ଥିଲା ତ ଆଉ କାହା ପାଇଁ ଭିଡ଼ ଥିଲା। ପିଲାମାନଙ୍କୁ ମାତ୍ର 5 ଦିନ ପୂର୍ବରୁ ବହି ମିଳିଥିବାରୁ କିଛି ପରୀକ୍ଷାର୍ଥୀ ଅସନ୍ତୋଷ ପ୍ରକଟ କରିଛନ୍ତି।
ଆମ ଏକ୍ଜାମ୍ରେ ଠିକ୍ ଭାବେ କିଛି କରୁନାହାନ୍ତି। 5 ଦିନ ପୂର୍ବରୁ ବହି ଦେଇଛନ୍ତି ଆମକୁ। ଆମେ କେମିତି ପରୀକ୍ଷା ଦେବୁ, କେମିତି ପାସ୍ କରିବୁ?
ଆପଣ କେବେଠୁ ଫର୍ମ ଫିଲ୍ଅପ୍ କଲେଣି?
ଆମେ ଫର୍ମ ଫିଲ୍ଅପ୍ କଲୁଣି 20 ତାରିଖରୁ।
ସେବେଠୁ ବହି ଦିଆହେଇନଥିଲା?
ସେବେଠୁ ବହି ଦିଆହେଇନି, କିଛି ଦିଆହେଇନି। 5 ଦିନ ପୂର୍ବରୁ ଫୋନ୍ କରିକି କହୁଛନ୍ତି ଆସନ୍ତୁ ବହି ନେଇଯିବେ। ବହି ଦେଲା ବେଳକୁ କିଛି କହୁନାହାନ୍ତି।
ଆଜି ସକାଳୁ ପରୀକ୍ଷାର୍ଥୀମାନେ ଶୃଙ୍ଖଳିତ ଢଙ୍ଗରେ ଆସି ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଥିବା ଦେଖିବାକୁ ମିଳିଥିଲା।
ବହୁତ ଫରକ ଅଛି, କିନ୍ତୁ ବହୁତ ଫରକ। କିନ୍ତୁ ଆଶା ଅଛି, ଏଇ ଯେଉଁ କୋଶ୍ଚିନ୍ ପଡ଼ୁଛି ବହୁତ ସହଜ କୋଶ୍ଚିନ୍ ପଡ଼ୁଛି, କିନ୍ତୁ ତା ଅପେକ୍ଷା କିନ୍ତୁ ଏଇଟା ଭଲରେ ମୋର ଆଶା ଅଛି ମୁଁ ପାସ୍ ହେଇଛି। ଆଜି ସାହିତ୍ୟ ଥିଲା, ବହୁତ ଭଲ ହେଇଛି ପରୀକ୍ଷା, ବହୁତ ଭଲ ହେଇଛି। ଆଉ କାଲି ଇଂଲିଶ ଅଛି, ଭଲ ବି ହେବ ଆଶା କରୁଛି। ଆଉ
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।